ପ୍ରବାସୀ ଦିନ ମଜୁରିଆରୁ ଛେଳି ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ଗାଁର ପ୍ରକାଶ ସାମଲ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ବନିଛନ୍ତି। 2 ବର୍ଷ ପୂର୍ବରୁ ସେ ଜଣେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିଲେ। କରୋନା ସମୟରେ ଗାଁକୁ ଫେରିବା ପରେ ଆରମ୍ଭ କରିଥିଲେ ଛେଳି ଓ କୁକୁଡ଼ା ଚାଷ। ଆରମ୍ଭରୁ ମାତ୍ର 5ଟି ଛେଳିରୁ ଚାଷ ଆରମ୍ଭ କରି ଏବେ ସେ 100ରୁ ଉର୍ଦ୍ଧ୍ୱ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ବାହାରେ ରହୁଥିଲି, ବାହାରେ 20 ବର୍ଷ ଖଣ୍ଡ ରହିଛି। ରହିବା ଫଳରେ କରୋନା ହେଲା ପରେ ଆସି ଗାଁରେ ବସିଲି। ଗାଁରେ କିଛି ଦିନ ବସିଲା ପରେ ମନସ୍ଥ କଲି ଛେଳି କୁକୁଡ଼ା ଫାର୍ମ କରିବାକୁ। ଛେଳି କୁକୁଡ଼ା ଫାର୍ମ କରିବାକୁ ମନସ୍ଥ କରି କିଛି ଦିନ ପରେ ଆରମ୍ଭ କଲି। ଆଗେ ଅଳ୍ପ 100 200 କୁକୁଡ଼ାରୁ ଆରମ୍ଭ କଲି। ଫାର୍ମଟା ବି ଏବେ ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ବଢ଼ାଇ ମୁଁ ତାକୁ 5000 ପର୍ଯ୍ୟନ୍ତ ପହଞ୍ଚାଇଲିଣି। ତା ସହିତ ବି ଛେଳି ଫାର୍ମ ଆରମ୍ଭ କରିଛି। 5ଟି ଛେଳିରୁ ଆରମ୍ଭ କଲି ଫାର୍ମ, ଏବେ ମୋ ପାଖରେ 100 ପ୍ଲସ୍ ଛେଳି ଅଛନ୍ତି।
ମୁଁ ପ୍ରକାଶ କତିରୁ କୁକୁଡ଼ା ଆଉ ଛେଳି ନେଇ ଏ ଲୋକାଲ ମାର୍କେଟ ସିଂହପୁର, ବିଞ୍ଝାରପୁର, ପାଳମକୁଳି, ପ୍ରୀତିପୁର, ଏପଟେ ମଙ୍ଗଳପୁର ବି ଅଛି, ଏପଟ ଏରିଆରେ ବିକ୍ରି କରୁଛି। ଆଉ ପ୍ରତି ମାସ 50-60 ହଜାର ଟଙ୍କାର ଜିନିଷ କିଣିକି ନେଉଛି। ମୁଁ 5-10 ହଜାର ଲାଭ କରୁଛି। ଏ ସହିତ ମୋ ପରିବାର ପ୍ରତିପୋଷଣ ହେଉଛି।
ମାଂସ ବଜାରରେ ଛେଳି ଓ କୁକୁଡ଼ାର ଅଧିକ ଚାହିଦା ରହିଥିବାରୁ ବିକ୍ରିର ସମସ୍ୟା ନାହିଁ। ତେଣୁ ଚାଷୀ ସହଜରେ ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରିବାରେ ସମର୍ଥ ହେଉଛନ୍ତି। ପ୍ରକାଶ 5ଟି ପ୍ରଜାତିର ଛେଳି ଓ କୁକୁଡ଼ା ଚାଷ କରିବା ସହିତ 10ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରିଛନ୍ତି। ଛେଳି ଓ କୁକୁଡ଼ା ପାଇଁ କରିଛନ୍ତି ପୃଥକ ପୃଥକ ଘର।
ପ୍ରକାଶ ଭାଇ, ମୁଁ ବୁଲୁଥିଲି କୋଭିଡ଼ ସମୟରେ, କହିଲେ କାମ ଫାମ ଫାର୍ମରେ କଲୁ। 5ଟା ଛେଳି ରଖିଥିନୁ। ସେ ଛେଳି 5ଟାରୁ ଏବେ 100 ଛେଳି ହେଲେଣି। ଆଉ 7-8 ହଜାର ଟଙ୍କା ଲେଖାଏଁ ଦେଉଛନ୍ତି ପ୍ରକାଶ ଭାଇ। ଆଉ ସେଇଠି ଏଇଠି ରହିଛୁ, କାମଧନ୍ଦା କରୁଛୁ, ଆଉ ଭଲରେ କାମ କରୁଛୁ। ଖାଇବା ପିଇବା ଭଲ ମନ୍ଦ ଦିଆ ନିଆ ଚାଲିଛି।
ଆମେ କୋଭିଡ଼ ଟାଇମ୍ରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଘରେ ବୁଲାବୁଲି କରୁଥିଲୁ, କାମଧନ୍ଦା କିଛି ନଥିଲା, ପରିବାର ପ୍ରତିପୋଷଣ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯାହା ହଉ, ପ୍ରକାଶ ଭାଇ ଏକ ଫାର୍ମ ଏଠାରେ କରିଥିଲେ। ଆମକୁ ସେ ଡାକିଲେ, ଆମେ ଆସିକି ତାଙ୍କ ଫାର୍ମରେ ରହିକି କାମ କରୁଛୁ। ଏଠାରେ ସେ ଛେଳି ଆଉ କୁକୁଡ଼ା, ଦେଶୀ ବିଦେଶୀ କୁକୁଡ଼ା ଫାର୍ମରେ ପାଳିଛନ୍ତି। ଆମକୁ ଏଠି କାମ ଦେଲେ, ଆମେ କାମ କରୁଛୁ ଆସିକି ଏଠି।
ଚାକିରି ପଛରେ ନ ଦୌଡ଼ି ପ୍ରକାଶ ନିଜ ଚାଷ କାର୍ଯ୍ୟରେ ସଫଳ ହେବା ସହିତ ଅନ୍ୟ ଯୁବକଙ୍କୁ ଦେଇପାରିଛନ୍ତି କର୍ମ ନିଯୁକ୍ତି। ବେକାରୀ ସମସ୍ୟା ବଢ଼ୁଥିବା ବେଳେ ଯୁବବର୍ଗ ପାଇଁ ପ୍ରକାଶ ଏବେ ଉଦାହରଣ ପାଲଟିଛନ୍ତି। Bureau report, Zee Media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।